କାଦମ୍ବିନୀ ଦାସ। ସକାଳେ ମୁଁ ଏକୁଟିଆ ଘରେ ଥିଲି, ଆଉ ସେ କବାଟ ଆସି ଜଣେ ବାଡ଼େଇଲା, ଠକ୍ ଠକ୍ କଲା ଯେ ସାର୍ଙ୍କୁ ଡାକିଲା। ତାପରେ ମୁଁ କବାଟ ଖୋଲିଦେଲା ବେଳକୁ ଝିଅଟାଏ ମୋ ପାଟିକି ମାଡ଼ି ବସିଲା। ତାପରେ ତା ପଛରେ ଗୋଟେ ପୁଅଟାଏ ଥିଲା, ସିଏ ବି ଆସିକି ମୋ ପାଟିଟାକୁ ମାଡ଼ି ବସିଲା। ତାପରେ ଝିଅଟା ଛାଡ଼ିଦେଲା। ସେ ପୁଅଟା ହେଲମେଟ୍ ପିନ୍ଧିଛି, ଚଷମା ପିନ୍ଧିଛି, ଝିଅଟା ମୁଣ୍ଡରେ ସ୍କାର୍ଫ ବାନ୍ଧିଛି ମୁହଁରେ। ମୁଁ ତାଙ୍କୁ ଦେଖିନି ସେ କେମିତିଆ, କିନ୍ତୁ ପୁଅଟା ଡେଙ୍ଗା ହେଇକି ମୋଟା ହେଇକି, ଝିଅଟା ବି ସେ ଭଳିଆ। ତାପରେ ମୋ ପାଟିକି ବହୁତ ସମୟ ବନ୍ଦ କରି ରଖିଲି, ମୋ ନିଶ୍ୱାସ ବନ୍ଦ ହେଇଯାଉଥିଲା। ତାପରେ କହିଲେ ସବୁ ଜିନିଷ ଦେଇଦେ। ମୁଁ ଯାହା ଲଗେଇଥିଲି ଦେଇଦେଲି। ତାପରେ କହିଲେ ଆଉ ଯାହା କ୍ୟାସ୍ ଅଛି।
ହାତରେ କିଛି ମାରଣାସ୍ତ୍ର ଥିଲା କି?
ମାଉଜର ବି ଲଗେଇଥିଲେ ମୁଣ୍ଡରେ, ଆଉ ପାଟିକି ବି ବନ୍ଦ କରିକି ରଖିଥିଲେ। ତାପରେ କହିଲେ ଦେ ଶୀଘ୍ର କ'ଣ ଅଛି, ନହେଲେ ମାରିଦେବି। ତାପରେ ମୁଁ ଆଲମିରା ଖୋଲି ଯେତେ ପଇସା ଥିଲା ଆଉ ତାପରେ ସୁନା ସବୁ ଦେଇଦେଲି।
କେତେ ଟଙ୍କା ହାରାହାରି ଥିଲା?
13,000, 12-13 ହଜାର ଟଙ୍କା ଥିଲା କ୍ୟାସ୍। ଆଉ ସୁନା ମୋର ହାରଟାଏ ଥିଲା, ଆଉ କାନର ତିନି ହଳ ଥିଲା, ମୁଦି ଥିଲା, ଲକେଟ୍ ଦୁଇଟା ଥିଲା, ଆଉ ଚେନ୍ଟା ମୁଁ ଲଗେଇଥିଲି, କାନରେ ବି ଗୋଟେ ସୁନା ଜିନିଷ ଲଗେଇଥିଲି। ସବୁ ନେଇଗଲେ। ଆଉ
ପାଖାପାଖି କେତେ ଟଙ୍କା ମୂଲ୍ୟ ହେବ ଜିନିଷର?
ଏମିତି କହିପାରିବିନି କେତେ କ'ଣ ହେବ।
ଜିନିଷ ନେଲା ପରେ ତା ସହିତ
ତାପରେ ଜିନିଷ ନେଇ ସାରିଲା ପରେ ଆଉ ମୋ ହାତ ଗୋଡ଼କୁ ବାନ୍ଧିକି ମୋତେ ବେଡ଼୍ ଉପରେ ପକେଇ କହିଲେ କି ଆଉ ପାଟି ଚୁପ୍ କରିକି ରହିବୁ, କାହା ପାଖକୁ ଫୋନ୍ କରିପାରିବୁନି, ପୋଲିସ କି କାହାକୁ ବି ଫୋନ୍ କରିବୁନି 10 ମିନିଟ୍ ଯାଏ। ଆଉ ମୋ ହାତ ଗୋଡ଼ ବାନ୍ଧିକି ପକେଇ ଦେଇକି ଗଲେ। ଆଉ
ବର୍ତ୍ତମାନ ଆପଣ ଅଭିଯୋଗ କରିଛନ୍ତି ଲୋକାଲ ପୋଲିସ ଷ୍ଟେସନ?
ହଁ, ଥାନାକୁ ଯାଇଛନ୍ତି ଅଭିଯୋଗ କରିବା ପାଇଁ।
ପୋଲିସ ବାଲା ଆସି ପହଞ୍ଚିଲେ ନା ପହଞ୍ଚି?
ନା, ପହଞ୍ଚି ନାହାନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ?
ଚୋରକୁ ଧରିବା ପାଇଁ ଦାବି କରୁଛୁ, ଆଉ କ'ଣ, ମୋ ଜିନିଷ ଫେରି ପାଇବି ଆଉ।
ସକାଳେ ମୁଁ ସକାଳ 7ଟାରେ ମୁଁ ରାମର ମୋର କାମ ଥିଲା, ମୋଟର ସାଇକେଲ ନେଇ ପଳେଇଲି। ଘରେ ସେ ମିସେସ୍ ଏକାଟିଆ ଥିଲା। ତାପରେ ସିଏ ମୋତେ ଘଣ୍ଟାଟେ ଖଣ୍ଡେ ପରେ ଫୋନ୍ କଲା। କ'ଣ ହେଇଛି? କହିଲା ଏମିତି ଆଉ କିଛି କଥାବାର୍ତ୍ତା କରିପାରିଲାନି, ଆଉ ଆସ ଶୀଘ୍ର, ଏମିତି ଚୋରି ହେଇଗଲା। ଖାଲି ଏତିକି ମୋତେ କହିଲା। ମୁଁ ସେଇଠୁ ଦୌଡ଼ିକି ଆସିଲି ରାମରୁ। ତାପରେ ଆସି ଦେଖିଲା ବେଳକୁ ସେ କହିବା କଥା ଯେ 7ଟା 15, 10:15 ଆଡ଼କୁ ଗୋଟେ ଝିଅଟେ ଫାଷ୍ଟ ଡାକିଲା, ସାର୍ ଅଛନ୍ତି ନା? ସେଠୁ ଇଏ କବାଟଟା ଖୋଲିଲେ, କବାଟ ବନ୍ଦ ଥିଲା। ଖୋଲିଲା ପରେ ସଡ଼ନଲି ଆଉ ଗୋଟେ ପୁଅ ପିଲାଟେ ପଶିଲା, ତାଙ୍କ ମୁହଁକୁ ଚାପିକି ଧଇଲା ଏବଂ ସେ ଝିଅ ଖୋଜାଖୋଜି କଲା, କ'ଣ ସବୁ ଅଛି ଶୀଘ୍ର ଦେ, ମାରିଦେବୁ, ବନ୍ଧୁକ ଦେଖେଇଲା। ତାପରେ ଇଏ ଭୟଭୀତ ହେଇକିରି ସୁନା ଯେଉଁ ଆମର ଗୋଟେ ପ୍ୟାକେଟ୍ରେ ଥିଲା, ତାପରେ ଚେନ୍ ଦୁଇଟା, ମୁଦି, କାନଫୁଲ ତାକୁ ଦେଇଦେଲେ। ମୁଁ କହିଲି ଗଡ଼ରେଜ୍ ଖୋଲ, ଗଡ଼ରେଜରେ 15,000 ଟଙ୍କା ଥିଲା, ତାକୁ ଦେଇଦେଲେ। ତାପରେ ବାନ୍ଧି ଦେଇକିରି କହିଲେ ଯଦି କାହାକୁ କହିବୁ ମାରିଦେବୁ କହିକି କବାଟ ଫବାଟ ସବୁ ବନ୍ଦ କରି ପଳେଇଲେ। ଆଉ ତାପରେ ମୁଁ ଆସି ପହଞ୍ଚିଲି।
କ'ଣ ସବୁ ଯାଇଛି, କେତେ ଟଙ୍କା ପାଖାପାଖି କ'ଣ ଚୋରି ହେଇଛି?
ଚେନ୍ ଦୁଇଟା, ସୁନା ଫୁଲ 2 ହଳ, ମୁଦି ଦୁଇଟା, ପାଖାପାଖି 2 ଲକ୍ଷ ଟଙ୍କା ପାଖାପାଖି ହେବ।
ଯାଇଛି। ଆଉ କ୍ୟାସ୍ କ'ଣ ଯାଇଛି?
କ୍ୟାସ୍ 15,000 ଟଙ୍କା।
ଆମେ ଆମ ବାଲକୁନିରେ ଠିଆ ହେଇଥିଲୁ, ବ୍ରସ୍ କରୁଥିଲୁ, ମୋ ସାଙ୍ଗ ମୋର ଦୁଇ ଜଣ। ଆଉ ସେଇ ଟାଇମ୍ରେ 7ଟା 30, 40 ଆମେ ତା ପୂର୍ବରୁ ସେଇଭଳି ଟାଇମ୍ରେ।
କେତେବେଳେ ସୁଦ୍ଧା ହେବ?
ଆଉ ତାପରେ ସେ ଭାଇ ଜଣେ ଯାଇଥିଲେ ତଳକୁ, ଟ୍ୟୁବୱେଲ୍କୁ ଯାଇଥିଲେ, ସିଏ ବି ତା ପର କେସ୍ଟା। ଆଉ ଆମେ ସେଇଠି ଉପରେ ବାଲକୁନି ଠିଆ ହେଇକିରି ବ୍ରସ୍ କରୁଥିଲୁ। ଦେଖିଲା ବେଳକୁ ବାଇକ୍ଟା କ'ଣ ଥିଲା ନା, ଇଆଡ଼େ ଗୋଟେ Splendor bike, Hero Splendor bike ଇଆଡ଼କୁ ମୁହଁ କରିଥିଲା। ଦୁଇ ଜଣ ଲେଡ଼ିଜ୍, ଜଣେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍। ଜେଣ୍ଟସଟା ପୁରା କୁର୍ତ୍ତାରେ ଥିଲେ ଆଉ ଲେଡ଼ିଜ୍ ମୁଁ ମାନେ ସ୍କାର୍ଫ ଲଗେଇଥିଲେ। ତାପରେ ସେ ସିଆଡ଼ୁ ପୁରା ବହୁତ ସ୍ପିଡ଼ରେ ଆସିଲେ, ଆସିକିରି ବାଇକ୍ ଷ୍ଟାର୍ଟ କରି ଏକାଥରେ ପଳେଇଲେ, ଇଆଡ଼କୁ ଗଲେ। ଆଉ ଢାମ ଆଡ଼କୁ ଗଲେ।
ଇଆଡ଼କୁ ଗଲେ।
ଆଉ
ସେ ଯେଉଁ ପ୍ରକାର ହେଇଛନ୍ତି ମାନେ।